ଗୋଟେ ଆୟୋଜନ କରିଥିଲେ, ବିରାଟ ଗୋଟେ କାର୍ଯ୍ୟକ୍ରମ ରଖିଥିଲେ ସେଟା 1 ଶ୍ରାବଣ ପୂର୍ଣ୍ଣିମାର ପହଲା ଶ୍ରାବଣ ପୂର୍ଣ୍ଣିମା। ତାପରେ ଅଗଷ୍ଟ 9 ତାରିଖ ହେଉଛି ଗଙ୍ଗାଧରଙ୍କର ଜନ୍ମଦିନ। ତାରିଖ ଅନୁସାରେ ଅଗଷ୍ଟ 9 ତାରିଖ ଦିନ ଆମେ ରଖିଥିଲୁ, ବରପାଲିରେ ଗୋଟେ କାର୍ଯ୍ୟକ୍ରମଟେ ରଖିଥିଲୁ ମେହେର ସମାଜ ତରଫରୁ ଶୁଭସ୍ତମ୍ଭ ସ୍ଥାପନ। ଆସବାର ଜାନୁଆରୀ ମାସେ, 2024 ଜାନୁଆରୀ ମାସେ ଯେନ୍ ମହାସଭା ହେବା, ସେ ମହାସଭା ଲାଗି ଅନୁକୂଳଟା ଲାଗି ଆମେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଆର୍ ଭଲ୍ ଦିନଟେ ଆମେ ବାଛିକି ଦେଖିଲୁ ଯେ ଅଗଷ୍ଟ 9ଟା ହଉଛେ।